ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଖବର, ଭାରତ ସମ୍ବିଧାନରେ ପାୱାର କିଛି ନାହିଁ। ଗୁଣ୍ଡାଗର୍ଦ୍ଦି, ନିଜସ୍ୱ ପାୱାର ଦେଶରେ ବର୍ତ୍ତମାନ ଚାଲିଛି। ଏଠି ନା ନିୟମ ଅଛି ନା ସମ୍ବିଧାନ ଅଛି, କେବଳ ମନ ଇଚ୍ଛା ଶାସନ ଚାଲିଛି। ଏଠି ପୋଲିସ ଥାଇ ମଧ୍ୟ ନା ସମ୍ବିଧାନକୁ ବଞ୍ଚାଇ ପାରୁଛି ନା ଲୋକମାନେ ଆଇନକୁ ଡରୁଛନ୍ତି। କେବଳ ବଜରଙ୍ଗୀ ଦଳମାନଙ୍କ ପାଇଁ ଆଇନ କି? ଘର ପଶି ଚର୍ଚ୍ଚ ଗୁଡ଼ିକ ଭାଙ୍ଗିବା, ମିଥ୍ୟା ପ୍ରମାଣରେ ଧର୍ମାନ୍ତରୀକରଣର ଦୋଷ ସାବ୍ୟସ୍ତ କରିବା, ଏସବୁକୁ ଆଇନ କ'ଣ କୁହେ? ପ୍ରେସ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମିଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆବସଲାମ। ଛୋଟ ଛୋଟ ଜାଗା ଗୁଡ଼ିକ ବ୍ଲଗିଂ କରିବା ସହିତ ଆପଣମାନଙ୍କୁ ବାଇବେଲ ଭିତ୍ତିକ ସାବଧାନ ସତର୍କତାର ବାର୍ତ୍ତା ଏବଂ ବର୍ତ୍ତମାନ ପରିସ୍ଥିତିର ଘଟଣା ଗୁଡ଼ିକର ସୂଚନା ଆପଣମାନଙ୍କ ନିକଟକୁ ପହଞ୍ଚାଇବା ମୋର କର୍ତ୍ତବ୍ୟ। ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଖବର, ଭାରତ ସମ୍ବିଧାନରେ ପାୱାର କିଛି ନାହିଁ। ଯେଉଁ ସମ୍ବିଧାନରେ ପାୱାର ରହିଥିଲା ଆଉ ଯେଉଁ ପାୱାର ଦ୍ୱାରା ପବ୍ଲିକ ଜନସାଧାରଣ ସଚେତନ ହେଉଥିଲେ ଏବଂ ସମସ୍ତ ବିଷୟରେ ଆଇନରେ ଚାଲିବାକୁ ଚେଷ୍ଟା କରୁଥିଲେ, ଆଜି ସେଇ ଆଇନକୁ, ସେଇ ସମ୍ବିଧାନକୁ ପବ୍ଲିକ ବା ଜନସାଧାରଣ ଖାତିରି କରୁନାହିଁ। ଯେଉଁ ସମ୍ବିଧାନ ଦ୍ୱାରା ଦେଶ ଚାଲେ, ରାଜ୍ୟ ଚାଲେ ଏବଂ ଅଞ୍ଚଳ ଚାଲେ ଏବଂ ଜନସାଧାରଣ ଦେଶବାସୀ ସମସ୍ତେ ଚାଲନ୍ତି ଏବଂ ସଠିକ୍ ପଦ୍ଧତିରେ ଚଳିବା, ପରିଚାଳିତ ହେବାକୁ ମଧ୍ୟ ସମ୍ଭବ ହେଉଥିଲା, ଆଜି ସେହି ସମ୍ବିଧାନକୁ ପଛରେ ପକାଇ ଗୁଣ୍ଡାଗର୍ଦ୍ଦି, ନିଜସ୍ୱ ପାୱାର ଦେଶରେ ବର୍ତ୍ତମାନ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ଯଦି ଆପଣ ସମ୍ବିଧାନକୁ ମାନନ୍ତି, ଦେଶର ଶାସନକୁ ସମ୍ମାନ ଦିଅନ୍ତି, ତେବେ ନିଶ୍ଚୟ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଶରେ ଯେଉଁଭଳି ପରିସ୍ଥିତି ରହିଛି, ସେହି ପରିସ୍ଥିତିକୁ ଯଦି ଦେଖିବା, ଦେଶର ସମ୍ବିଧାନର ପାୱାର କିଛି ନାହିଁ। ଏଠି ନା ନିୟମ ଅଛି ନା ସମ୍ବିଧାନ ଅଛି, କେବଳ ମନ ଇଚ୍ଛା ଶାସନ ଚାଲିଛି। ଯଦି ବି ଦେଶ ଶାସନ ଚାଲିଛି, ତେବେ କୂଟନୀତି, ରାଜନୀତି ଓ ଧର୍ମନୀତି, ଦଙ୍ଗାନୀତି, ଗୁଣ୍ଡାଗର୍ଦ୍ଦି ଏହି ସମସ୍ତ ଶାସନ ହିଁ ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରିବି, ଯେଉଁ ଭିଡ଼ିଓରେ କି ଦର୍ଶକ ବନ୍ଧୁ, ପୋଲିସ ଥାଇ ମଧ୍ୟ ଦେଶର ସମ୍ବିଧାନକୁ, ଆଇନକୁ ବେଖାତିରି କରି ନିଜର ପ୍ରତିକ୍ରିୟାକୁ ପ୍ରଦର୍ଶନ କରୁଛନ୍ତି। ଏଠି ପୋଲିସ ଥାଇ ମଧ୍ୟ ନା ସମ୍ବିଧାନକୁ ବଞ୍ଚାଇ ପାରୁଛି ନା ଲୋକମାନେ ଆଇନକୁ ଡରୁଛନ୍ତି, ବରଂ ପୋଲିସ ମଧ୍ୟ ବେଆଇନକୁ ସାଥ ଦେବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଏ ଭିଡ଼ିଓଟିକୁ, ତାପରେ ଆମେ କଥାବାର୍ତ୍ତା କରିବା।
को सरस्वती नगर थाना क्षेत्र के कुकुरबेड़ा के एक मकान में हो रही प्रार्थना सभा में धर्मांतरण का आरोप लगाते हुए हिंदू संगठनों ने हमला कर दिया। यहाँ रहने वालों ने बताया कि उनके घरों के शीशे तोड़ दिए गए, गमले तोड़े गए और उनके साथ मारपीट की गई, जिससे कई लोगों को चोटें आई हैं। हैरानी की बात तो ये थी कि मौके पर पुलिस थी, लेकिन पुलिस उन्हें रोकने में कामयाब नहीं हुई। उल्टा मसीह समाज के लोगों को ही वह पीछे ढकेलते नजर आई। मसीह समाज जब इस अन्याय का वीडियो बनाने लगा तो उसे भी पुलिस वाले रोकते हुए नजर आए। इसी घर में एक गर्भवती महिला चंचला से जब मीडिया वालों ने चर्चा की तो उन्होंने बताया कि धर्मांतरण कराने का आरोप पूरी तरीके से गलत है और उनके परिवार पर गंभीर के पुलिस ने इस मामले में 3 लोगों को हिरासत में ले लिया है। जब यहाँ पर बजरंग दल का हमला हुआ तो प्रार्थना में शामिल कई लोगों को यहाँ से कूद कर अपनी जान बचानी पड़ी है। बता दें कि मसीह समाज के जिन 3 लोगों को पुलिस ने थाना परिसर में बैठाया, हिंदू संगठन के लोगों ने थाने के भीतर भी
1947 ମସିହା ଭାରତ ସ୍ୱାଧୀନତା ପରେ 1950 ମସିହାରେ ଦେଶରେ ଆଇନ ସମ୍ବିଧାନ ଗଠନ ହୋଇଥିଲା, ଯେଉଁଥିପାଇଁ କି ଭାରତ ନିଜର ସାମ୍ବିଧାନିକ ନିୟମରେ ଚାଲିବ ଏବଂ କିଛି ବେଆଇନଗତ କାର୍ଯ୍ୟଗୁଡ଼ିକକୁ ରଖିପାରିବ ଏବଂ ସମ୍ବିଧାନ ଦ୍ୱାରା ଦେଶରେ ଉନ୍ନତିମୂଳକ ବିକଶିତ କାର୍ଯ୍ୟଗୁଡ଼ିକ ଅତି ସହଜରେ ହୋଇପାରିବ। ଯେମିତି ଯଦି ଉଦାହରଣରେ ଜାଣିବା, ଗୋଟିଏ ପରିବାରରେ ପିତାମାତାଙ୍କ ନିୟମ ଥାଏ, ଯାହା ସେମାନେ ଉପଦେଶ ପରାମର୍ଶ ଦେଇ ତାର ପିଲାମାନଙ୍କୁ, ପରିବାରକୁ ଗର୍ବ ଗୌରବ ଏବଂ ସ୍ୱୟଂ ଭବିଷ୍ୟତକୁ ଉଜ୍ଜଳ ଉପଯୁକ୍ତ ସ୍ଥାନକୁ ପହଞ୍ଚାଇଥାଏ। ଠିକ୍ ସେମିତି ଦେଶର ସମ୍ବିଧାନ, ଆଇନ ପ୍ରଣୟନ, ଗଠନ ମଧ୍ୟ ଏ ପ୍ରକାର ହୋଇଥାଏ। କାରଣ ଆପଣ ଜାଣନ୍ତି, ନିୟମ, ସୀମା, ସମ୍ବିଧାନ ବ୍ୟବସ୍ଥା ଯେଉଁଠି ନାହିଁ, ସେଠି କଦାପି ବିକଶିତ ବା ଉନ୍ନତି ହେବା ଅସମ୍ଭବ। ପ୍ରିୟ ଦର୍ଶକ ବନ୍ଧୁ, ସେହି ଅସମ୍ଭବ ପରିସ୍ଥିତି ଆଜି ଭାରତରେ ଅନେକ ସ୍ଥାନ ଗୁଡ଼ିକରେ ଦେଖାଯାଉଛି। ଧର୍ମ ଧର୍ମ ବିରୁଦ୍ଧରେ, ଭାଷା ଭାଷା ବିରୁଦ୍ଧରେ, ରାଜ୍ୟ ସୀମା ବିରୁଦ୍ଧରେ ଆଉ ଜାତି ଜାତି ବିରୁଦ୍ଧରେ ଅନେକ ପରିସ୍ଥିତିରେ ଅଶାନ୍ତ ବିଭ୍ରାଟ ଆଜି ସୋସିଆଲ ମିଡ଼ିଆ, ଖବରକାଗଜ ଗୁଡ଼ିକରେ ଆପଣମାନେ ଜାଣନ୍ତି ଆଉ ଦେଖିବାକୁ ମିଳେ। ଦେଶର ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଖବର ଏହା, ଆଜି ବଜରଙ୍ଗୀ ହିନ୍ଦୁ ସମାଜର ବିଶ୍ୱାସୀମାନେ ଏବଂ ହିନ୍ଦୁ ସମାଜକୁ ଅନୁକରଣକାରୀ ହିନ୍ଦୁ ଭାଇମାନଙ୍କ ପ୍ରତିକ୍ରିୟା ଏ ପ୍ରକାର ହେଉଛି ଯେ ଦେଶର ସମ୍ବିଧାନକୁ ମଧ୍ୟ ଅସମ୍ମାନ, ବେଖାତିରି କରିବାର ଦୃଶ୍ୟ ଗୁଡ଼ିକ ଦେଖିବାକୁ ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଚିହ୍ନଟ କରନ୍ତୁ, ଆମ ଦେଶରେ ଅନେକ ଧର୍ମ ଅବଲମ୍ବନକାରୀମାନେ ଅଛନ୍ତି। ସେଥି ଭିତରୁ କେଉଁ ଧର୍ମ ବିଶ୍ୱାସୀମାନେ ବିଭ୍ରାଟ ଅଶାନ୍ତ ପରିସ୍ଥିତିକୁ ଦେଖାନ୍ତି ଆଉ ଗଣ୍ଡଗୋଳ ପରିସ୍ଥିତିକୁ ଗତି କରନ୍ତି, ତାହା ଆପଣମାନେ ବିଲକୁଲ ସ୍ପଷ୍ଟରେ ଜାଣିପାରୁଛନ୍ତି। ଯଦି ଏହିସବୁ ପରିସ୍ଥିତିକୁ ସମ୍ବିଧାନକାରୀ ଆଇନଜୀବୀମାନେ ମୁଖାପେକ୍ଷା କରୁଛନ୍ତି, ତେବେ ସେମାନଙ୍କ ପାଇଁ କିଛି ପ୍ରଶ୍ନ। ଯଦି ଆପଣମାନେ ସେହି ପରିସ୍ଥିତି ଗୁଡ଼ିକୁ ସାମ୍ନା କରିପାରନ୍ତି, ତେବେ ଦେଶରେ ଆଇନ କ'ଣ ପାଇଁ? ଗୁଣ୍ଡାଗିରିମାନଙ୍କ ପାଇଁ ଏ ଆଇନ କି? କେବଳ ବଜରଙ୍ଗୀ ଦଳମାନଙ୍କ ପାଇଁ ଆଇନ କି? ଆଉ ଧନୀ ଶିଳ୍ପପତିମାନଙ୍କ ପାଇଁ ଆଇନ କି? ଜୋର ଜବରଦସ୍ତ ଘର ଭାଙ୍ଗି, ଘର ପଶି, ଚର୍ଚ୍ଚ ଗୁଡ଼ିକ ଭାଙ୍ଗିବା, ମିଥ୍ୟା ପ୍ରମାଣରେ ଧର୍ମାନ୍ତରୀକରଣର ଦୋଷ ସାବ୍ୟସ୍ତ କରିବା, ଏସବୁକୁ ଆଇନ କ'ଣ କୁହେ? ଆପଣ ତ ଜାଣନ୍ତି, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେବେ ପ୍ରତିଟି ଜାଗା ଗୁଡ଼ିକରେ ଧର୍ମ ନାଁରେ ବିଭ୍ରାନ୍ତ ପରିସ୍ଥିତି କାହିଁକି? ମୁଁ ବୁଝିପାରୁନି। ଅଶାନ୍ତ ବିଭ୍ରାଟ ପରିସ୍ଥିତିକୁ ସମାଧାନ ନ୍ୟାୟ କରିପାରୁନଥିବା ଦେଶ କିପରି ସମ୍ବିଧାନ ତିଆରି କରିଛି? ଏପଟେ ନିଜକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କହୁଛି, ଆଉ ସେପଟେ ନିୟମ ସମ୍ବିଧାନକୁ ଭାଙ୍ଗୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା କି ପ୍ରକାର ସରକାର, କି ଶାସନ, କି ସମ୍ବିଧାନ? ଭାବୁଛି ଭାରତ ଦେଶକୁ ଆଉ ଏକ ନୂଆ ନାଁ ଦେବା ଆବଶ୍ୟକ। ଯେହେତୁ ଏମିତି ପ୍ରକାର କୂଟନୀତି, ରାଜନୀତି, ଧର୍ମନୀତି ବଢ଼ି ଚାଲିଛି, ଭାରତ ଦେଶବାସୀମାନେ, ଜନସାଧାରଣ ଲୋକମାନେ, ନିମ୍ନ ପରିବାର, ନିମ୍ନ ବର୍ଗର ଦଳିତ ଲୋକମାନେ କେବେ ମଧ୍ୟ ଶାନ୍ତିର ଅନୁଭବ ପାଇପାରୁନାହାନ୍ତି। କେବଳ ସବୁବେଳେ ଅଶାନ୍ତି, ବିଭ୍ରାଟ, ଅସ୍ଥିର ଜୀବନଯାପନ କରୁଛନ୍ତି। ତେବେ ଭାରତ ଦେଶକୁ ଆଉ ଏକ ନୂଆ ନାଁ କପଟପଣ ଦେଶ କହିବା ଆବଶ୍ୟକ ଏବଂ ସମ୍ବିଧାନରେ ମଧ୍ୟ ଲେଖିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ କି ସମ୍ବିଧାନକୁ ଭାଙ୍ଗୁଛନ୍ତି, ଦେଶର ଆଇନକୁ ବେଆଇନ ସୀମା ଅତିକ୍ରମ କରୁଛନ୍ତି, ସେମାନଙ୍କୁ ପାଖକୁ ପହଞ୍ଚିବ ଆଉ ସେମାନେ ଜାଣିପାରିବେ ଆଉ ସାବଧାନ ହେଇପାରିବେ। ତେଣୁ ଦେଶର ନିୟମ, ଆଇନ, ସରକାର, ସମ୍ବିଧାନକୁ ସମ୍ମାନ କରନ୍ତୁ ଏବଂ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ସମ୍ମାନ ସହିତ ଆଗକୁ ବଢ଼ନ୍ତୁ। ଏହି ଭିଡ଼ିଓଟି କୌଣସି ସମ୍ବିଧାନକୁ ଅସମ୍ମାନ ନୁହେଁ, ବରଂ ଜଣାଇବା ଏବଂ ସୂଚାଇବାର ବାର୍ତ୍ତା ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର।